ମୋ ନାଁ ସୌଭାଗ୍ୟବତୀ ମିଶ୍ର, ନୋଡାଲ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର ବିଦ୍ୟାଳୟର ବର୍ତ୍ତମାନ ଛାତ୍ରାବାସରୁ ଛାତ୍ର ଗାୟବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚଲୁଛି। କ'ଣ କହିବେ, କ'ଣ ହେଇଛି ଘଟଣା?
ଘଟଣା ବିଷୟରେ ମୁଁ କିଛି ଜାଣିନି। କାଲି ସ୍କୁଲ ଆସିଲା ପରେ ଆଟେଣ୍ଡାନ୍ସ ନେଲା ବେଳକୁ ଜାଣିଲି ଯେ ଆମ ହଷ୍ଟେଲ ପିଲା ଆବସେଣ୍ଟ ଅଛନ୍ତି।
କେତେ ଜଣ ଆବସେଣ୍ଟ?
ପ୍ରାୟ 25 ଖଣ୍ଡେ ଆବସେଣ୍ଟ ଅଛନ୍ତି। ଟୋଟାଲ 1ରୁ ପଞ୍ଚମ ଭିତରେ 25 ଜଣ ଖଣ୍ଡେ ଆବସେଣ୍ଟ ଅଛନ୍ତି। ଆଉ କି ତାର
କେତେ ଫେରିଲେଣି ଏବେ, କେତେ ଆଜି ସୁଦ୍ଧା କେତେ ଆବସେଣ୍ଟ ଅଛନ୍ତି ମ୍ୟାଡ଼ାମ୍?
ସେ ସେମ୍ ବୋଧେ ଅଛନ୍ତି ଆଉ ମୁଁ ନା କେତେ ଅଛି? ହଁ, 14 ଆବସେଣ୍ଟ ଅଛନ୍ତି।
ବର୍ତ୍ତମାନ 14 ଜଣ ପିଲା କେଉଁ ଅଞ୍ଚଳ, କେଉଁ କେଉଁ ଅଞ୍ଚଳର ସେମାନେ?
କେଉଁ କେଉଁ ଅଞ୍ଚଳରେ ତ ମୁଁ ଜାଣିନି। ଖାଲି ଯେଉଁ ଆଜି ଆମକୁ ଇଏ କରିଛନ୍ତି, ମୋତେ ଯେଉଁ ଅର୍ଡ଼ରଟା ଦେଇଛନ୍ତି ଫର୍ମାଲ୍ ଚାର୍ଜରେ, ତାହିଁ ଲେଖା ହେଇଛି ମୁଁ ମାଦି ଯାଉଛି, ସେଥିପାଇଁ ମୁଁ ଆସିଲା ପର୍ଯ୍ୟନ୍ତ ଆପଣ ଏଇ ଇଏରେ ରହିବେ ବୋଲିକି, ଫର୍ମାଲ୍ ଚାର୍ଜରେ ରହିବେ ବୋଲି କହିଛନ୍ତି। ଆଉ
HM ଦେଇଛନ୍ତି। ତ ଛାତ୍ରଛାତ୍ରୀମାନେ ଯେଉଁମାନେ ଫେରିଛନ୍ତି କିମ୍ବା ଯେଉଁମାନେ ଫେରି ନାହାନ୍ତି, ସେମାନେ ବି କହୁଛନ୍ତି ଯେ ଛାତ୍ରାବାସରେ ସେମାନଙ୍କୁ ସଠିକ୍ ଭାବରେ ଖାଦ୍ୟ ଦିଆଗଲା ନାହିଁ, ପେଟ ପୁରିଲା ନାହିଁ, ତେଣୁକରି ଆମେ ପଳାଉଥିଲୁ ବୋଲି କହୁଥିଲେ। ଏଇଟା କେମିତି ଦେଖୁଛନ୍ତି ଆଜ୍ଞା ପ୍ରକୃତରେ ତାଙ୍କର?
ସେ ବିଷୟରେ ତ ମୁଁ ପୁରାପୁରି କିଛି ବି ଜାଣିନି। ଖାଲି ସେମାନେ ଯାହା କହିଲେ, ସେମାନଙ୍କର ମତ ଯାହା, ଆମେ ସେ ଭିତରେ କିଛି ବି ପ୍ରତ୍ୟକ୍ଷଦର୍ଶୀ ନୁହଁ ନା, ସେଥିପାଇଁ ସେ ବିଷୟରେ କିଛି ବି ଜାଣିନି।
ପିଲା ଆବସେଣ୍ଟ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଖାଲି ଆବସେଣ୍ଟ ଅଛୁ ଏତିକି ଜାଣିଛୁ, ହେଲେ ତାର କାରଣ କ'ଣ ସେ ବିଷୟରେ ବି ଆମେ
HM ବି ଯାଇଛନ୍ତି ଅଞ୍ଚଳକୁ?
ଯାହା ଯେହେତୁ ମୁଁ ସେ ଅର୍ଡ଼ର ପଢ଼ିଲି, ମୁଁ ମାଦି ଯାଉଛି ବୋଲି ଲେଖିଛନ୍ତି। ସେ ଫେରିଲା ପର୍ଯ୍ୟନ୍ତ ମୋର ଫର୍ମାଲ୍ ଚାର୍ଜରେ ମୁଁ ଅଛି। ଆଉ
ମୋ ନାଁ ଲକ୍ଷ୍ମୀ କିର୍ସାନୀ, ବୋଦାପୁଟରୁ। ଆମେ ବୈପାରିଗୁଡ଼ା ଯାଇଥିଲୁ। ବାଟରୁ ଆସିଲା ବେଳେ ଦେଖିଲୁ ଆମର ବୈପାରିଗୁଡ଼ା ଆଶ୍ରମ ସ୍କୁଲରୁ ପିଲା, ନୋଡାଲ ସ୍କୁଲରୁ ପିଲାମାନେ 14ଟା ପିଲା ପଳେଇ ଆସୁଛନ୍ତି। ପଚାରିଲାରୁ ତାଙ୍କେ କହିଲେ କି ଆମର ଟିଫିନ୍ ବ୍ୟବସ୍ଥା କିଛି ନାହିଁ କି ଖାଇବା ପାଇଁ ମଧ୍ୟ ଠିକ୍ରେ ମିଳୁନାହିଁ, ସେଇଥିପାଇଁ ଆମେ ବାହାରିକି ପଳେଇ ଆସୁଛୁ ବୋଲିକିରି କହିଲେ। ସରକାରକୁ ମଧ୍ୟ ଏତିକି ଅନୁରୋଧ ଯେ ଟିକେ ଦାୟିତ୍ୱ ନିଅନ୍ତୁ, ଟିକେ ପିଲାମାନଙ୍କୁ ସୁରକ୍ଷା। ବାବା ମା ଛାଡ଼ି ଦେଉଛନ୍ତି ପିଲାମାନଙ୍କୁ ହଷ୍ଟେଲରେ, କାହିଁକି ନା ଆମ ପିଲା ଭଲ କି ପାଠ ପଢ଼ିବ, ଭଲ ମଣିଷ ହେବ ବୋଲିକି ବାବା ମା ନିଶ୍ଚିନ୍ତରେ ରହୁଛନ୍ତି ଆମ ପିଲା ହଷ୍ଟେଲରେ ଅଛନ୍ତି ବୋଲିକି। ଏବେ ଯଦି ଏମିତି ଦାୟିତ୍ୱହୀନତା କାମ କରିବେ କେଉଁ ଶିକ୍ଷକ, ପିଲାମାନଙ୍କୁ କେଉଁ ବାବା ମା ହଷ୍ଟେଲ ଛାଡ଼ିବେ? ଗଭର୍ଣ୍ଣମେଣ୍ଟ କହୁଛି ତୁମ ପିଲା ପାଠ ପଢ଼ୁ, ଆଗକୁ ଯାଉ, ତାର ଉନ୍ନତି କରୁ ବୋଲିକି। ହେଲେ ପିଲାମାନଙ୍କୁ ଆମେ ସେ ଭରସାରେ ଗଭର୍ଣ୍ଣମେଣ୍ଟର ସବୁ କଥା ମାନିକି ହଷ୍ଟେଲରେ ଛାଡ଼ୁଛୁ। ଆଦିବାସୀ ନିରୀହ ପିଲା କେତେ ଘାଟି ଉପରୁ ଆସିକିରି ଏ ପିଲା ହଷ୍ଟେଲ ରହୁଥିଲେ, ପୁଣି ସେମାନଙ୍କୁ ଦାୟିତ୍ୱହୀନତା କାର୍ଯ୍ୟରେ ଲଗେଇଲେ। ସେମାନେ ଖାଇବା ପାଇଁ ଠିକ୍ରେ ଦେଲେ ନାହିଁ, ଟିଫିନ୍ ଦେଲେ ନାହିଁ ବୋଲି ଛୋଟ ଛୋଟ ଛୁଆ କ'ଣ ଖାଇବେ, କ'ଣ ପିଇବେ, ସେସବୁ ଦାୟିତ୍ୱ ମଧ୍ୟ ବୁଝିଲେ ନାହିଁ। ଏ ପିଲାମାନେ ବାହାରିକି ଆସିଲେ। ଯଦି ତାଙ୍କର ରାସ୍ତାଘାଟ ଠିକ୍ ନଥାନ୍ତା, ଗାଡ଼ି ଘୋଡ଼ାର ସୁବିଧା ନଥାନ୍ତା, ପିଲାମାନେ ଯାଇଥାନ୍ତେ କୁଆଡ଼େ? ଏ ପିଲାମାନଙ୍କୁ ତାଙ୍କ ବାବା ମା ଜାଣିନାହାନ୍ତି ଆମ ପିଲା ବାହାରିକି ଆସୁଛନ୍ତି ବୋଲିକି। କାହିଁକି ଏତେ ଦାୟିତ୍ୱ ନେଉନାହାନ୍ତି ସରକାର? ଯେଉଁ ବୁଝୁଛନ୍ତି, ତାହେଲେ ଶିକ୍ଷକ କ'ଣ କରୁଛନ୍ତି? ପିଲା କୁଆଡ଼େ ଗଲେ, କେମିତି ଗଲେ, କେଉଁଠି ଅଛନ୍ତି, ଏପର୍ଯ୍ୟନ୍ତ ଶିକ୍ଷକ ପାଖରେ ଖବର ନାହିଁ। ଏତିକିଟା ପିଲା ଯିବେ କୁଆଡ଼େ? କାହାର ଦାୟିତ୍ୱରେ ପିଲା ଆସୁଛନ୍ତି? ଟିକେ ଏତିକି ଅନୁରୋଧ ଯେ ଏ ପିଲାମାନେ କେମିତି ଘରେ ପହଞ୍ଚିବେ କି ହଷ୍ଟେଲକୁ ଯିବେ, ଏଠି ଟିକେ ବୁଝନ୍ତୁ। ସରକାରକୁ ମଧ୍ୟ ଏତିକି ଅନୁରୋଧ ଯେ ହଷ୍ଟେଲମାନଙ୍କୁ ଯେଉଁ ଶିକ୍ଷକ ଚାର୍ଜରେ ଅଛନ୍ତି, ସେମାନଙ୍କୁ ଟିକେ ଭଲକି ବୁଝାନ୍ତୁ ଯେ କେମିତି ପିଲା ଭଲକି ରହିବେ।
ନାମ ସୀତାରାମ ନାୟକ। ମୁଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ଆହୁରି
କ'ଣ ହେଲା, ତମେ 14 ଜଣ ପଳେଇ ଆସୁଛ?
ଆମକୁ ଭଲସେ ଖାଦ୍ୟ ଦିଆହେଉନାହିଁ, ସେଥିପାଇଁ ଆମକୁ ଘରକୁ ଘରେ ଆମେ ପଳାଇ ଯାଉଛୁ।
ଆଚ୍ଛା, କେଉଁଠୁ ପଳେଇ ଆସୁଛ ତମେ?
ଆମେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଚୈତନ୍ୟ ବାରିକ।
କୋଉ ଗାଁ ତୋର?
ଦଣ୍ଡାବାଡ଼ି।
କେତେ ପଢୁଛୁ ବାପା?
ପଞ୍ଚମ ଶ୍ରେଣୀ।
ଏ କୋଉ ସ୍କୁଲରେ ପଢୁଛୁ?
ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେତେ ଦିନ ହେଲାଣି ବାବୁ ଛାତ୍ରାବାସରେ ତମେ ରହୁଛ ଗୋ?
4 ବର୍ଷ।
ଖାଦି ପିଦି କେମିତି ଦଉଛନ୍ତି?
ଭଲ ନାହିଁ।
ଭଲ ନାହିଁ?
ହଁ।
ସେ କେତେ ଜଣ ସେଟା ପାଇଁ ପଳଉଥିଲ କି?
ହଁ।
କେମିତି ଦଉଛନ୍ତି ଖାଦି?
ପେଟ ପୁରୁଣା, କିଛି ନାହିଁ।
ସେଟା ପାଇଁ ପଳଉଥିଲ?
ହଁ।
ଏ କେବେ ଯାଉଥିଲ ତମେ? କେବେ ହଷ୍ଟେଲରୁ ଯାଉଥିଲ ବାପା?
ବୁଧବାର ଦିନ।
ହଁ, କେତେ ଦୂର ଯାଇଥିଲ?
ପାଖରେ ଯାଇଥିଲ।
ଚାଲି ଚାଲି ଯାଉଥିଲ?
ହଁ।
ତମକୁ କିଏ ଆଣିଲା ହଷ୍ଟେଲକୁ ଆହୁରି?
ପୋଲିସ।
ପୋଲିସ ଆଣିଲା?
ହଁ।
ଏବେ କେତେ ପିଲା ତମେ ହଷ୍ଟେଲରେ ଅଛ ବାପା?
26 ଜଣ ଅଛୁ।
ଆଉ 14 ଜଣ ନାହାନ୍ତି?
ନାଇଁ।
ସେମାନେ କୋଉ କୋଉ ଗାଁର?
ମାଦି ତକାଲ।
ସେମାନଙ୍କୁ ବି ଖାଇବା ପାଇଁ ଦଉନଥିଲେ ପଳେଇଲ?
ହଁ।
ସବୁ କଥା ହେଇକିରି ଗଲ?
ହଁ।
କେତେ ଦିନ ହେଲାଣି ଏମିତି ଅବସ୍ଥା ହେଉଛି ଛାତ୍ରାବାସରେ?
2-3 ମାସ ହେଇଗଲା।
ତମେ ପ୍ରଧାନ ଶିକ୍ଷୟିତ୍ରୀ କହୁନ କି ତମେ ସ୍କୁଲରେ ଖାଇବା ଠିକ୍ ଦେଉନାହାନ୍ତି ବୋଲିକିରି କହିଥିଲ କି ଆଗରୁ?
କହିଥିଲୁ।
କହିଲେ କ'ଣ କହିଥିଲେ?
ଦେବି ବୋଲିଲେ, ଦେଉନାହାନ୍ତି।
ଆଉ ଦେବି ବୋଲୁଥିଲେ, ଦେଉନାହାନ୍ତି।
ହଁ।
ରାଜେଶ ନାୟକ।
ରାଜେଶ ନାୟକ, କୋଉ ଗାଁ ବାପା?
ଉଲଦାନପୁଟ।
ଏ କୋଉ ସ୍କୁଲରେ ପଢୁଛ ତମେ?
ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ବୈପାରିଗୁଡ଼ା।
ହଁ।
କେତେ ବର୍ଷ ହେଲା?
5 ବର୍ଷ।
5 ପଢୁଛ?
ହଁ।
ଏ ହଷ୍ଟେଲରେ କେତେ ଦିନ ହେଲା ରହୁଛ ବାପା?
4 ବର୍ଷ।
4 ବର୍ଷ। ତମର ଗାଁରେ କେତେଟା ପିଲା ରହୁଛନ୍ତି ଆହୁରି?
ମେଘଲା।
ଏକଲା? କ'ଣ ଅସୁବିଧା ହେଇଛି ବାପା ହଷ୍ଟେଲରେ?
ଭଲସେ ଖାଇବା ଦିଆହେଉନଥିଲା।
ହଁ, କ'ଣ କ'ଣ ଦଉଛନ୍ତି?
ଡାଲି।
ଆହୁରି?
ଭାତ।
ରବିବାର ଦିନ ଆମିଷ ମିଳୁଛି କି ନାହିଁ?
ମିଳୁଛି।
1 କେଜି 40 ଲୋକ।
1 କେଜି।
40 ଲୋକ 1 କେଜି?
ହଁ।
ପେଟ ପୁରୁନି?
ନାଇଁ।
ସେଟା ପାଇଁ ସବୁ କଥା ହେଇ ପଳେଇଥିଲ କି?
ହଁ।
କେତେ ଦୂର ଯାଇଥିଲ ତମେ? ଚାଲି ଚାଲି ଯାଇଥିଲ?
ହଁ।
ତମକୁ କିଏ ଆଣିଲା?
ପୋଲିସ।
ପୋଲିସ ଆଣିଲା?
ହଁ।
ଏବେ କେତେ ପିଲା ଅଛନ୍ତି ହଷ୍ଟେଲରେ?
24।
ଆଉ ବଳକା ପିଲା କୁଆଡ଼େ ଗଲେ?
ଗାଁକୁ।
କେତେ ଦିନ ହେଲା ତାଙ୍କୁ ଯାଇଛନ୍ତି?
ଗୋଟେ ଦିନ।
ଗୋଟେ ଦିନ ହେଲା?
ହଁ।
ତମେ ଖାଇବାଟା ଠିକ୍ ନ ଦେବାଟା ହେଚେ ମୁଁ କହିନଥିଲ କି ଆଗରୁ?
କହିଥିଲୁ।
କ'ଣ କହୁଥିଲେ ତାଙ୍କେ?
ହଁ ବୋଲିକି।
ସିନା ଦଉନାହାନ୍ତି?
ନାଇଁ।
ଆଉ ତାଙ୍କେ ପେଟ ପୁରୁ ନାହିଁ ବୋଲି ତାଙ୍କେ ପଳାଉଥିଲେ। ଆଉ କ'ଣ ପାଇଁ ମୁଁ ରୁଷିଆ ଅଡ଼େନ ମାନେ କିଏ ନାହାନ୍ତି ଭାଇନା।
ହେଲେ ଏଠି ଆପଣ ଯୋଉ ପିଲାମାନଙ୍କୁ ଦେଖା ଦେଖି କ'ଣ କିଏ ଦେଖୁଛନ୍ତି ଏଠି?
ସେ ଦିଦି ଆଗା କେବେ ସେ ଆସୁନାହିଁ ବିଲକୁଲ ଟୋଟାଲ।
କୋଉ ଦିଦି ଦେଖୁଛନ୍ତି ଏଠି?
ସେ ଜୟପୁର ରଶ୍ମି ନାଇଁ କି, ରଶ୍ମି କିଡ଼ାଲି ବୋଲି।
ହେଲେ ହେଡ଼ମାଷ୍ଟର ଯୋଉ ମ୍ୟାଡ଼ାମ ହେଲେ ଆପଣ ଏଠି କ'ଣ କରୁଛନ୍ତି?
ଓ ହଇ ହଇ। ରୋଷେଇ କରୁଛି ମୁଁ, ଆଗା ଦେଖୁଛି ଆଉ।
ପିଲାମାନଙ୍କ ଦାୟିତ୍ୱ ଆପଣ ଦେଖୁଛନ୍ତି?
ହଁ।
ହେଲେ ସେଦିନ ଯୋଉ ପିଲାମାନେ ପଳେଇଥିଲେ, ଖାଦ୍ୟ କମ୍ ପଡ଼ୁଛି ବୋଲେ ବହୁତ ଦିନ ହେଲା ଅଭିଯୋଗ ଆସୁଥିଲା, ଆଉ ସେଦିନ ବି ଅଭିଯୋଗ କଲେ, ପିଲାମାନେ ପଳେଇଲେ, ଅଧା ପିଲା ଗଲେ, ଏବେ ଯାଇ ଅଧା ପିଲା ଆସିନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ଖାଦ୍ୟ କମ୍ କ'ଣ ପାଇଁ କମ୍ ମିଳୁଛି?
ଅଧା ପିଲା ଯାଇଛନ୍ତି, ଅଧା ପିଲା ଅଛନ୍ତି ଆଉ।
ହଁ, ହେଲେ କ'ଣ ପାଇଁ କମ୍ ମିଳୁଛି ସେମାନଙ୍କୁ? କ'ଣ ସରକାର ଆସୁନାହିଁ ନା କ'ଣ?
ଆସୁନାହିଁ ବୋଲେ ଆଉ ସେ ଦେଉନାହିଁ, ଆଉ କିସ୍ କରିବ?
ମାନେ କ'ଣ ପାଇଁ ଆସୁନାହିଁ?
କ'ଣ ପାଇଁ ବୋଲେ ତାଙ୍କେ ଦୁଇ ଜଣେ ବିସ୍କୁଟକୁ ଗୋଟେ ପ୍ୟାକେଟକୁ ଦୁଇ ଜଣ ବାଣ୍ଟିକା, ଗୋଟେ ବିସ୍କୁଟକୁ ଦୁଇ ଜଣ ଖାଉଛନ୍ତି, ଜଣେ ବିସ୍କୁଟକୁ ଜଣେ ଖାଇବା କଥା। ଆଉ ଖାଇବା ପିଇବା ପନିପରିବା ଟିକେ କମ୍ ବୋଲିକିନା ଆଙ୍କି ପିଲାମାନେ ସେଇଟା କରିବା କଥା।
ହେଲେ ଖାଦ୍ୟ ମାନେ ସାମାନ ସିଆଡ଼ୁ ଆସୁନାହିଁ ନା ଆପଣ କମ୍ ଦଉଛନ୍ତି?
ସେ କମ୍ ଦେଉଛନ୍ତି।
ଜାଣିଶୁଣି କମ୍ ଦଉଛନ୍ତି ମ୍ୟାଡ଼ାମ?
ହଁ। ସେଇଟା ପାଇଁ ପିଲାମାନେ ରିସା ହେଇକିନା ଏଠି ଖାଇ ଟିକେ ଭଲ ଦେଉନାହିଁ ବୋଲି ତାଙ୍କେ ପିଲାମାନେ ଯିବା କଥା।
ହେଲେ ମ୍ୟାଡ଼ାମକୁ ହେଲେ କ'ଣ ପାଇଁ ଖାଦ୍ୟ କମ୍ ଦଉଛନ୍ତି? ଆପଣ ଏଠି ରୋଷେଇଆ କରୁଛନ୍ତି, ହେଲେ ଏଠି କେତେଟା ପିଲା ରହୁଛନ୍ତି?
କିସ୍ ବୋଲେ 40ଟା।
ହେଲେ 40ଟା ପିଲାକୁ ସମାନ ଖାଦ୍ୟ ମିଳୁନାହିଁ?
ହୁଁ।
ହେଲେ ସେ ବିଷୟ ଆର ଦାୟିତ୍ୱ ସମସ୍ତେ HM madam ଆଉ ଦେଖୁଛନ୍ତି?
ହୁଁ।
ସବୁ ଦାୟିତ୍ୱ ହଷ୍ଟେଲ ଆଉ ସ୍କୁଲର କିଏ ଦେଖୁଛନ୍ତି?
ଏ ମ୍ୟାଡ଼ାମ ଆକା।
ନାଁଟା?
ରଶ୍ମିଲା।
ମ୍ୟାଡ଼ାମ୍ ଟୋଟାଲ୍ ଆସୁନାହାନ୍ତି ତ? ମ୍ୟାଡ଼ାମ୍ ଯେଉଁ ଖାଇବାକୁ ଦେଉଛନ୍ତି।
ସେ କେବେ ଆସୁନାହିଁ, କେବେ ଏଇ ଥରେ ଗୋଟେ ମାସେ ଥରେ। କେମିତି ଖାଉଛନ୍ତି, କେମିତି ରହୁଛନ୍ତି, କୋଉ ପିଲାକୁ ଜ୍ୱର ନା କିଟା କି କେମିତି ଖାଉଛି ନା ନା ଖାଉଛି ନା କିଛି।
ତମେ ତ ରୋଷେଇ କରୁଛ, ତମେ ଜାଣିପାରୁଥିବ ଯେ ତମକୁ ମାନେ ପିଲାମାନଙ୍କ ମାନେ ଉପଯୁକ୍ତ ଖାଦ୍ୟ ଆଣି ଦେଉନାହାନ୍ତି କି, ଯେତିକି ଦରକାର ସେତିକି?
ନାଇଁ, କମ୍ ଆଣି ଦେଉଛନ୍ତି ପାଇଁ ତ ପିଲାମାନେ ଯିବା କଥା, ଏଇ ଘଟଣା କରିବା କଥା।
ହେଲେ ଦେହ ଖରାପ ହେଲେ କିଏ ଦେଖା ଦେଖି କରୁଛନ୍ତି? ଏଠି ତ କିଏ ରହୁନାହାନ୍ତି, ଆପଣଙ୍କର ବି ଦେହ ଖରାପ।
ତା ମୁଁ ଦିଦିକୁ ଫୋନ୍ କରୁଛି, ନାଇଁ ବୋଲେ ମେଡ଼ିକାଲ ନେ ବୋଲେ ମୁଁ ନେଉଛି ଆଉ।
ହେଲେ ତମେ ଏକା ସବୁ କରୁଛ?
ହୁଁ।
ହେଲେ ମାତ୍ର କିନ୍ତୁ ଦେଖନ୍ତୁ, ରାଜ୍ୟ ସରକାର ଦଉଛି କିନ୍ତୁ ଖାଦ୍ୟ।
ଦେଉଛି ଯେ ତାଙ୍କେ ଦେବା କଥା ତ ଭଲରେ।
ହେଲେ କିଏ ଦଉନାହାନ୍ତି ଏଇଟା?
ଏଠି କାହାର ଭୁଲ?
ଭୁଲ କାହାର ବୋଲୁଛନ୍ତି?
ସେ ଦିଦିର ବୁଲା।
କୋଉ ଦିଦି?
ଯୋଉ ରଶ୍ମି ଲେଖା କିଡ଼ାଡ଼ି।
ଅଭିଯୋଗ ଦେଇଥିଲେ ମ୍ୟାଡ଼ାମକୁ ପିଲାମାନେ, ମ୍ୟାଡ଼ାମ ଆମକୁ ଖାଦ୍ୟ ସମାନ ସାଟିସ୍ଫାକ୍ସନ ହଉନାହିଁ।
ତାଙ୍କେ ଡରୁନା।
କିନ୍ତୁ ଫିର ବି ନାଇଁ କି ପିଲା ମ୍ୟାଡ଼ାମ ଶୁଣୁନାହାନ୍ତି, ସେ ବିଷୟରେ କ'ଣ କହିବ?
ତାଙ୍କେ ତ କହିଲେନି ପିଲାମାନେ ଟିକେ ଦିଅ ବୋଲି, ତାଙ୍କେ ଦେଲେ ତ କିସ୍ କରିବ ସେମିତି। ଦେଉ ତାଙ୍କେ ଯାହା ଦେଲେ ତା ରାନ୍ଧିକିନା ଦେଉଥିଲେ ଆଉ।
ହେଲେ ଭୁଲ କାହାକୁ କହିବେ? ହେଲେ ଏବେ କେତେଟା ହଷ୍ଟେଲ ପିଲା ଅଛନ୍ତି?
ଏବେ ଅଛନ୍ତି।